ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ରେ। ତ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ବଢ଼ିଆ ଥିବେ ଆଉ ପୁରା ବିଶ୍ୱାସ କରୁଛେଁ ଯେ ଗଲା ଭିଡ଼ିଓ ଆପଣମାନଙ୍କୁ ବହୁତ ଏନ୍ଜୟ ଲାଗିଥିବା। କାଁ କରବି, ଭିଡ଼ିଓଟା ପୁରା 2 ଦିନ ପରେ ଯେ ଭିଡ଼ିଓ ଅପଲୋଡ଼ ହେଇପାରିଲା। 2 ଦିନ ପୁରା ଲାଗିଗଲା ଅପଲୋଡ଼ ହେବାର୍ ଲାଗି। ଆପଣମାନେ ତ ଜାଣିଛନ୍ ଘରେ ମୋର ନେଟୱାର୍କ ପ୍ରୋବ୍ଲେମ୍, ତ ବାହାରକେ ଗଲି ବେଲେ ଯେ ହେଇପାରିଲା। ତ ସେଥିର୍ଲାଗି ମୁଇଁ କ୍ଷମା ଚାହୁଁଛେଁ ଯେ ଭିଡ଼ିଓ ଡେଲି ଦେଇ ନି ପାରବାର୍। ଆଉ ଆଜି ଫେର୍ ମୁଇଁ ଆପଣମାନଙ୍କ ଲାଗି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ନେଇକରି ଆସୁଛେଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉଁ, ତ ଦେଖୁନ୍, ଏନ୍ଜୟ କରୁନ୍। ଏଇଟା ତ ସକାଲର 9 ବଜବା 10 ମିନିଟ୍। ତ ମୁଇଁ ଗାଧେଇ ପାଧେଇକିରି ପୁରା ରେଡ଼ି ହେଇଗଲିନ। ତ ଆଜି ମୁଇଁ ଦେଖାବି ଆମର୍ ଘରେ କାଣା ହଉଛେ। ତ ଏନ୍ଜୟ କରୁନ୍ ଆଉ କମେଣ୍ଟ ବକ୍ସରେ ଜଣାବେ। ଯଦି ଯିଏ ନୂଆ କରି ଦେଖୁଛନ୍ ଚ୍ୟାନେଲ୍କେ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଯିମା ଏବେ ଆମର୍ ବଡ଼ କାକି ଶାଶୁ ଘର।
ଘରେ ଏଦି ହଁ ଫିକି ଦେଲୁ ଧାନ ଦେଖେଇଦେଲୁ ରେ।
ମୁଇଁ ରେଡ଼ି ହେଇକିରି ପଲେଇ ଆସିଲି ଏଇଟା ବଡ଼ କାକି ଘର ଆଡ଼େ। ଆଉ ଇଆଡ଼େ ପନିପରିବା ଶାଗ୍ ତୁନ୍ ସବୁ କଟା ଚୁପା ହଉଛେ। ଆଉ ବହୁତ ଲେଟ୍ ବି ହେଇଗଲାନ। କାଁ ହେଲା ଯେ ବେଲେ ଆଜକା ବର୍ଷା ବହୁତ ଜୋରରେ ହେଲା ସକାଲୁ, ବେଲେ କେହି ଆଉ କିଛି ବୁତା କାମ କରି ନି ପାରଲେ। ସକାଲର 5:30 ନୁ ବର୍ଷା ହେଲା ଯେ 8 ବଜେ ପାଖାପାଖି ଛାଡ଼ିଛେ। ବେଲେ ବୁତା କାମ ତ ଉସରିନି, ହେଥିଲାଗି ଲେଟ୍ ହେଇଗଲା। ଆଉ ଆଜି ହଉଛେ ଆମର୍ ବାବୁର ଘର୍ ଦେଖା, ଯେନ୍ଟାକି ଆମର୍ ବଡ଼ ବାବୁକେ ଯେନ୍ ବିହା କର୍ମୁ। ତ ହେଥିଲାଗି ସମସ୍ତେ ଏଇଟା କୁଦା ନର୍ଦା କରୁଛନ୍। ଆଉ ଦେଖନ୍ ଆପଣମାନେ, ସମସ୍ତେ ଏଇଟା ବିଜି ଅଛନ୍ ନାସ୍ତା ବନାବାରେ। ଏଇଟା ଆମର୍ ବାବୁମାନେ। ଆଉ ଏଇଠି ସବୁ ତୁନ୍ ଶାଗ୍ କଟା ଛୋପା ଆମେ କରୁଛୁଁ। ତ କୁନୁଆ ଆସିବେ, କେତେ ଲୋକ ଆସିବେ, କାଣା ସବୁ କିଛି ମୁଇଁ ଆପଣମାନଙ୍କୁ ଦେଖାବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍ ଆଉ ଦେଖୁନ୍, ଏନ୍ଜୟ କରୁନ୍। ଆମର୍ କେନ୍ତା କରସନ୍ ସବୁ କିଛି ଆପଣମାନଙ୍କୁ ଦେଖାବି। ଆଉ ଏଇଟା ସବୁ ନାସ୍ତା ଖାଇ ବସିଗଲେ। ସବୁ କରି ସାରିଲା ପରେ ମୋର୍ ମା ମାନେ ଏଇଟା ବସିଛନ୍ ଦୁଇଟା, ସାନ ମା, ବଡ଼ ମା। ଏଇଟା ସବୁ ଛୁଆମାନେ ଆପଣମାନେ ତ ଦେଖିଛନ୍, ମୋର୍ ଭାଇମାନେ, ମୋର୍ ଭାଇ ବହେନ ମାନେ ଆଉ ଆମର୍ ନନୀ। ତ ସମସ୍ତେ ନାସ୍ତା ଖାଇ ସାରିଲା ପରେ ବାକି ସବୁ କାମ ଚାଲବା। ନାସ୍ତା ଖାଇ ସାରିଲା ପରେ ଏଇଟା ମୁଇଁ ସବୁ ପୂଜା ଖଞ୍ଜା ମାନେ ଘରକେ ଯେନ୍ ଅତିଥି ଆସିବେ ତାଙ୍କୁ ଢୁକାବାର୍ ଲାଗି ଏଇଟା ମୁଇଁ ରେଡ଼ି କରି ପକାଲି। ଆଉ ଏଇଟା ସବୁ ଆମର୍ ନାସ୍ତା ସବୁ ତିଆରି ହେଇଗଲା। ତ ମୋତେ କହୁଥିଲେ ରଖିଦେବାର୍ ଲାଗି ବୋଲେ ମୁଇଁ ଟିକେ ଦେଖେଇଦେଲି ସିଆଡ଼େ। ଆଉ ତାରପରେ ମୁଇଁ ପଲେଇ ଆସିଲି ଇଆଡ଼େ। ଅତିଥି ମାନେ ଆମର୍ ପଲେଇ ଆସିଲେ, ଦେଖିପାରୁଥିବେ ମୁଇଁ ଠିଆ ହେଇଛେଁ। ମୁଇଁ ସକାଲେ ଗୋଟେ ଶାଢ଼ୀ ପିନ୍ଧିଥିଲି, ତାରପରେ ଗଲି ଫେର୍ ଚେଞ୍ଜ କରି ପକାଲି, କାଁଜେ ବୋଲେ ତୁନ୍ ଶାଗ୍ କଟା ଚୋପା କଲା ବେଲେ ମାନେ ଶାଢ଼ୀ ଟିକେ ଇଆଡ଼େ ସିଆଡ଼େ ହେଇଯାଇଥିଲା, ତ ବୋଇଲେ ହେଥିଲାଗି ତ ମୁଇଁ ଚେଞ୍ଜ କରି ପକାଲି। ଆଉ ଯେହେତୁ ଘରର୍ ବଡ଼ ବହ ଏବେ ମୋର୍ ଉପରେ ଫେର୍ ଅଛନ୍, ବାକି ସେ ଘରେ ନିନା। ଯଦି ଥେଇଥିତେ ବେଲେ ଆମେ ଦୁଇ ବହେନ ଥେଇଥିତୁ ଜାଗାରେ, କିନ୍ତୁ ଦୁଃଖ ଲାଗୁଛେ ଯେ ଏବେ ମୁଇଁ ନ ଏକଲା କରୁଛେଁ। ତ ଏବେ ବଡ଼ ବହ ହିସାବରେ ମୁଇଁ ତ ଏଇଟା କରୁଛେଁ। ତ ଦେଖୁନ୍ ଆଗ୍କେ ଆଉ ଆମର୍ ରୀତି ରିବାଜ କେନ୍ତା କରସନ୍ ଯେ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ।
ଏଇଠି ଦିଶୁଛି ଖରାରେ। ତ ଇଟା ଆମର୍ ବାବୁକେ ସଗୁନ୍ ଯେନ୍ଟା କହେସନ୍, ଶୁଭଟା ଇଟା ତାଙ୍କୁ କରୁଛନ୍। ନଡ଼ିଆ ନୁଡ଼ି କାଣା କାଣା ହେନ୍ତା ଦେଲେ ଆଉ ଧରାଲେ, ସମସ୍ତେ ତାଙ୍କୁ ଦଉଛନ୍। ଯେନ୍ଟା ବି ହେବା, ଯେନ୍ଟା ବି ହେସି, ହେଟା କରୁଛନ୍ ଆମର୍ ରୀତି ରିବାଜ ଯେନ୍ଟା। ତ ସମସ୍ତେ ଏଇଟା ଟୁକେଲି ଘର ଆଡ଼ୁ ଆସିଛନ୍, ଯାହା ବସିଛନ୍ ଯେ। ଆଉ ଆମର୍ ଜାତି ସମାଜ, ତାକର୍ ବି ଜାତି ସମାଜ, ସମସ୍ତେ ଏଇଟା ଜମା ହେଇକିରି କରୁଛନ୍।
ଦେଖିପାରୁଥିବେ। ଆପଣମାନଙ୍କୁ କେନ୍ତା ଲାଗଲା ଆମର୍ କମେଣ୍ଟ ବକ୍ସରେ ଜଣାବେ। ଆଉ କାଣା କହିବି, ଦେଖୁନ୍ ଆଗକେ ଆଉ ସବୁ କିଛି ଆମର୍ ଇଟା ସରିଲା ପରେ ଯାଇ ଲଗନ ବାଗନ କରବେ, ତାର୍ ପରେ ମାନେ ବିହା ତାରିଖ ଠିକ୍ ହେବା, ତାର୍ ପରେ ବିହାଘର ଲାଗି ସେନୁ ଫେର୍ ରେଡ଼ି। ଘର୍ ଦେଖା ନି ସରବାର୍ ତକ କିଛି ନି କରନ୍। ତ ଏଇଟା ଆମର୍ ଘର୍ ଦେଖା ଫାଇନାଲି ଆଜି ସରିଗଲା ଆମର୍ ବାବୁର। ସବୁ କଥାବାର୍ତ୍ତା ଖାନା ପିନା ସରିଲା। ବାକି ମୁଇଁ ତ ଭିଡ଼ିଓ ବନେଇ ନି ପାରଲି, ଖାନା ପିନାରେ ମାନେ ବ୍ୟସ୍ତ ରହିଗଲି କାମ ବୁତାରେ, ବୋଇଲେ ଭିଡ଼ିଓ ଦେଇ ନି ପାରଲି। ବାକି ଇଟା ଯେତେବେଲେ ଲାଷ୍ଟ ଟାଇମ୍ରେ ସେମାନେ ବିଦାୟ ନଉଛନ୍, ସେଥି ଟିକେ ମୁଇଁ ଭିଡ଼ିଓ ଦେଖେଇ ଦଉଛେ ଆପଣମାନଙ୍କୁ। ତ କମେଣ୍ଟ ବକ୍ସରେ ଜଣାବେ କେନ୍ତା ଲାଗଲା ଆଜିର ଭିଡ଼ିଓଟା।
ନୁକୋ ସେ ନେଇ ଯାଇଥିଲେ ନା।
ଟାଟା କରିଦେ ବେଟା, ଟାଟା କରିଦେ। ହାତ କର, ଭଲ କରି କର।
ତୁମର ଶାଲିକେ ତୁମର ଦେଖ, ଆଜି ଫେର ରନ୍ଧା ବସା, ଫେର ଖୁନା ମଡୁଆଟା କର, ଏଖାନ ଯିମୁ କାବୋ। ଆଉ ଫେର ଗାଁ ନା ଏନ୍ତା ଭଞ୍ଜା ସବୁ ପଲାଲେ କୁଢବା ପାଇ। ମାମୁଁ ନେ।